ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ବରୁହାଁ ଛକ ନିକଟସ୍ଥ ପହିଡ଼ିଆ ଅଞ୍ଚଳର ଜଣେ ଦଳିତ ବୃଦ୍ଧା କାଳନ୍ଦୀ ମଲ୍ଲିକ ନାମକ ବ୍ୟକ୍ତିଙ୍କୁ ଆକ୍ରୋଶମୂଳକ ଭାବେ ପହିଡ଼ିଆ ଗ୍ରାମର ସୂରିଆ ବେହେରା ନାମକ ବ୍ୟକ୍ତି ଯୋଜନାବଦ୍ଧ ଭାବେ ଧାରୁଆ କଟୁରୀ ସାହାଯ୍ୟରେ ଗଳାକାଟି ହତ୍ୟା କରିଛି। ସୂଚନାରୁ ପ୍ରକାଶ ଯେ କି ଉକ୍ତ ସୂରିଆ ବେହେରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଛି, ଯାହାକି ଆମକୁ ହସ୍ତଗତ ହୋଇଛି। ମୃତ ପରିବାରର ବ୍ୟକ୍ତିମାନେ ଯାହା ପ୍ରକାଶ କରିଛନ୍ତି, ସ୍ଥାନୀୟ ସରପଞ୍ଚ ବାଦଲ ଖୁଣ୍ଟିଆଙ୍କ ନିର୍ଦ୍ଦେଶକ୍ରମେ ସୂରିଆ ବେହେରା ଉକ୍ତ ଯୁବକକୁ କଟୁରୀ ସାହାଯ୍ୟରେ ହତ୍ୟା କରିଥିଲେ। ଆସାମୀ ହତ୍ୟା କରିବା ପରେ ଫେରାର ହୋଇଯାଇଅଛି, ଏଯାବତ୍ ଧରାପଡ଼ିନାହିଁ। ମୃତ ବ୍ୟକ୍ତିଙ୍କର ପତ୍ନୀ ଥାନାରେ ଅଭିଯୋଗ କଲେ ମଧ୍ୟ ଅଭିଯୁକ୍ତଙ୍କୁ ଧରିବାରେ ଯାଜପୁର ସଦର ପୋଲିସ ଅକ୍ଷମ ଅଛନ୍ତି। ଏଠାରେ ପ୍ରଶ୍ନ ଉଠିଛି, ପୋଲିସ କେଉଁ ରାଜନୈତିକ ଦଳ ସପକ୍ଷରେ ବା ଛତ୍ରଛାୟା ତଳେ ମୁଣ୍ଡ ବିକିଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପୋଲିସର ଅକ୍ଷମତା ହେତୁ ଆଜି ଦିନ 11ଟା ସମୟରୁ ଅପରାହ୍ନ ଯାଏ କୁଆଖିଆ ଯାଜପୁର ମୁଖ୍ୟ ରାଜରାସ୍ତାରେ ଟାୟାର ଜାଳି ପ୍ରତିବାଦ ବିକ୍ଷୋଭ କରିଛନ୍ତି। ଏଥିସହିତ ସ୍ଥାନୀୟ ସରପଞ୍ଚଙ୍କ ସହ ତାଙ୍କର ସହଯୋଗୀ 10 ଜଣଙ୍କୁ ଆରେଷ୍ଟ ଏବଂ ପ୍ରକୃତ ଦୋଷୀକୁ ଆଜୀବନ କାରାଦଣ୍ଡ ଓ ମୃତ୍ୟୁଦଣ୍ଡ ବିଧାନ ଦିଆଯାଉ ବୋଲି ମୃତ ପରିବାର ସଦସ୍ୟ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଆସନ୍ତୁ ଶୁଣିବା ଆମ ରସୁଲପୁର ପ୍ରତିନିଧିଙ୍କୁ ପରିବାର ବ୍ୟକ୍ତି କ'ଣ ପ୍ରତିକ୍ରିୟା ଦେଇଛନ୍ତି। ପୋଲିସର ଏଭଳି ଅପାରଗତାକୁ ଦୃଢ଼ ଭାବେ ଘୋର ନିନ୍ଦା କରିଛନ୍ତି।
ଭଉଣୀ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ତାଙ୍କ ଝିଅ।
ଆଜି ଯେଉଁ ଏଠି ରାଜରାସ୍ତାରେ ଏଭଳି ଦୁର୍ଘଟଣା ଘଟିଛି, କ'ଣ ପାଇଁ ଘଟିଛି?
ମୋ ବାପାକୁ ଏ ସରପଞ୍ଚ ଡାକିକି ନେଇକି ମୋ ବାପାକୁ ମାରିଦେଲେ। ଆଉ ନେଇକି ପୁଲିସ ମାନେ ବି ଆରେଷ୍ଟ କରୁନାହାନ୍ତି। ମୋ ବାପାକୁ ନ୍ୟାୟ ମିଳୁନାହିଁ।
ଆପଣଙ୍କ ଥାନାରେ ଅଭିଯୋଗ କରିଥିଲେ?
ଅଭିଯୋଗ କରିଥିଲୁ, ସେ ଶୁଣୁନାହାନ୍ତି। ଗୋଟିଏ ଦିନ ଗଲାଣି, କିଛି ଇଏ ପର୍ଯ୍ୟନ୍ତ ଶୁଣୁନାହାନ୍ତି। ସେଇଥିପାଇଁ ରାସ୍ତାରେ ଅଭିଯୋଗ କରିବା କଥା।
କେମିତି କ'ଣ ହେଉଛି, ଆପଣଙ୍କ ଭାଇ ହେଉଛି ମଲେ, ସେ ବିଷୟରେ ଟିକେ କୁହନ୍ତୁ।
କିଏ ମଲେ? ସରପଞ୍ଚ କ'ଣ ଆମ ଗାଁରେ କ'ଣ ହେଇଥିଲା, ସେ ଗୋଟେ କ'ଣ ଅନୁଷ୍ଠାନ ଡାକିଥିଲେ, କ'ଣ ଟିକେ ଝଗଡ଼ା ହେଇଥିଲା, ସେ ଡାକିଥିଲେ। ଆମ ଗାଁରୁ ଆଉ 2 ଜଣ ଯାଇଥିଲେ। ମୋ ବାପା ବି ତାଙ୍କ ସାଙ୍ଗେ ଯାଇଥିଲେ କ'ଣ ବୁଝାବୁଝି କରିବାକୁ। ବୁଝାବୁଝି କରିକି ଆସିଲା ବେଳକୁ ମୋ ବାପାକୁ ହାଣିଦେଲେ।
ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।